ପୁରୀର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବିଷୟରେ ତ ଆଗରୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଏହି ମନ୍ଦିର ବିଷୟରେ ବହୁତ ସାରା ରହସ୍ୟମୟ କଥା ରହିଛି। ତାହେଲେ ଆଜିର ଭିଡ଼ିଓରେ ଆମମାନେ ପୁରୀ ମନ୍ଦିର ବା ପୁରୀର ଜଗନ୍ନାଥଙ୍କ ମନ୍ଦିର ବିଷୟରେ 10ଟି ଏମିତି ରହସ୍ୟମୟ କଥା ଜାଣିବା, ଯାହା ଆଗରୁ ଆପଣମାନଙ୍କୁ କେହି ବି ହେଲେ କହିନଥିବେ। ତାହେଲେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଦୁନିଆର ରହସ୍ୟମୟ ଘଟଣା ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଦୁନିଆରେ ଏମିତି ବହୁତ ସାରା ଘଟଣା ଗୁଡ଼ିକ ରହିଛି ଯାହା ବିଷୟରେ ମଣିଷକୁ ଜଣା ନାହିଁ କିମ୍ବା ବିଜ୍ଞାନ ପାଖରେ ଏହାର କୌଣସି ବେଲେ ଉତ୍ତର ନାହିଁ, ଯେମିତିକି ପୁରୀର ଜଗନ୍ନାଥ ମନ୍ଦିର। ତାହେଲେ ଆପଣମାନେ ଜାଣିଛନ୍ତି କି ପୁରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଯେଉଁ ପତାକାଟି ରହିଛି, ତାହା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ୁଛି। ଏହାପରେ ଆସୁଛି ସୁଦର୍ଶନ ଚକ୍ର। ତାହେଲେ ସୁଦର୍ଶନ ଚକ୍ର ଆପଣମାନେ ଦେଖିଥିବେ ମନ୍ଦିରର ଉପର ଭାଗରେ ଲଗାହେଇଛି। ତାହେଲେ ଏହି ସୁଦର୍ଶନ ଚକ୍ରକୁ ଏଭଳି ଭାବେ ଡିଜାଇନ୍ କରାଯାଇଛି ଯେ ଆପଣମାନେ ମନ୍ଦିର ପାଖାପାଖି ଯେଉଁ ଆଙ୍ଗେଲରୁ ବା ସହରର ଯେଉଁ ଆଙ୍ଗେଲରୁ ଏହି ସୁଦର୍ଶନ ଚକ୍ର ବା ମନ୍ଦିର ଉପରେ ଥିବା ଏହି ଚକ୍ରକୁ ଦେଖିବେ, ତାହା ଆପଣମାନଙ୍କୁ ସିଧା ଦେଖାଯିବ, କେବେ ବି ହେଲେ ଆପଣମାନଙ୍କୁ ତେର୍ଛା ଦେଖାଯିବନି। ତାହେଲେ ଏହା କେଉଁଭଳି ଟେକ୍ନୋଲୋଜିରେ ତିଆରି ହୋଇଛି, ଏହାର ଉତ୍ତର ଆଜି ପର୍ଯ୍ୟନ୍ତ ବିଜ୍ଞାନ ପାଖରେ ବି ହେଲେ ନାହିଁ। ଏହାପରେ ଏହି ମନ୍ଦିରର ଅନ୍ୟ ଏକ ରହସ୍ୟ ହେଉଛି, ଏହି ମନ୍ଦିର ଉପର ଦେଇ ଆଜି ପର୍ଯ୍ୟନ୍ତ ଗୋଟେ ବି ହେଲେ ଚଢ଼େଇ ଉଡ଼ିକି ଯାଇନାହିଁ କିମ୍ବା ଏହି ମନ୍ଦିର ଉପରେ ଆଜି ପର୍ଯ୍ୟନ୍ତ ବି କୌଣସି ବି ହେଲେ ପ୍ଲେନ୍ ଉଡ଼ିକି ଯାଇନାହିଁ। ତାହେଲେ ଆପଣମାନେ ଜାଣିଥିବେ କି ଏହି ମନ୍ଦିରର ମେନ୍ ଗେଟ୍, ଯାହାର ନାଁ ରହିଛି ସିଂହଦ୍ୱାର। ତାହେଲେ ସିଂହଦ୍ୱାରର ବାଟରେ ବହୁତ ସାରା ଲୋକମାନେ ମନ୍ଦିରକୁ ପ୍ରବେଶ କରିଥାନ୍ତି। ତାହେଲେ ଆପଣମାନେ ଯଦି କେବେ ପୁରୀ ଯାଇଥିବେ, ତାହେଲେ ଆପଣମାନେ ନୋଟିସ୍ କରିଥିବେ କି ସିଂହଦ୍ୱାର ବାହାରେ ଛିଡ଼ା ହେଲା ପରେ ଆପଣମାନଙ୍କୁ ସମୁଦ୍ରର ଲହରୀ ଶବ୍ଦ ଶୁଭାଯାଇଥାଏ। କିନ୍ତୁ ଯେତେବେଳେ ଆପଣମାନେ ସିଂହଦ୍ୱାର ଭିତରକୁ ଗୋଟେ ଷ୍ଟେପ୍ ବି ଭିତରକୁ ପକାଇଥିବେ, ତାହେଲେ ଏହି ମନ୍ଦିର ଭିତରକୁ ଆଉ ଆପଣମାନଙ୍କୁ ଲହରୀର ଶବ୍ଦ ଶୁଭିବ ନାହିଁ। ଏହାପରେ ଅନ୍ୟ ଏକ ରହସ୍ୟମୟ କଥାଟି ହେଉଛି, ଏହି ମନ୍ଦିରର ଛାଇ ଆପଣମାନେ କେବେ ବେଲେ ପାଇବେ ନାହିଁ। ତାହେଲେ ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ଜିନିଷର ଛାଇ ଯେତେବେଳେ ସୂର୍ଯ୍ୟକିରଣ ଏହାପରେ ପଡ଼ିଥାଏ, ପ୍ରତ୍ୟେକ ଜିନିଷର ଛାଇ ରହିଥାଏ। କିନ୍ତୁ ମନ୍ଦିର ଉପରେ ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ, ଏହାର ଛାଇ କୌଣସି ଦିଗରେ ବି ହେଲେ କ୍ରିଏଟ୍ ହୋଇନଥାଏ। ଆଉ ଏହାପରେ ପ୍ରତ୍ୟେକ ଦିନ ଏହି ମନ୍ଦିର ଉପରକୁ ଜଣେ ପଣ୍ଡିତ ଚଢ଼ି ସବୁବେଳେ ଜଗନ୍ନାଥଙ୍କ ମନ୍ଦିରରେ ଲାଗିଥିବା ପତାକାକୁ ବଦଳାଇଥାଏ। ତାହେଲେ ଯଦି ଏହି ପତାକାଟି ନ ବଦଳାଯିବ, ତାହେଲେ 18 ବର୍ଷ ପର୍ଯ୍ୟନ୍ତ ଏହି ମନ୍ଦିରଟିକୁ ବନ୍ଦ ରହିବାକୁ ପଡ଼ିବ ବୋଲି ପ୍ରଥା ପୂର୍ବ ସମୟରୁ ରହିଆସିଛି। ତ ସେଥିପାଇଁ ଦୀର୍ଘ 1800 ବର୍ଷ ହେବ ପ୍ରତ୍ୟେକ ଦିନ ଏହି ମନ୍ଦିରର ପତାକାକୁ ବଦଳାଇ ଯାଇଥାଏ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ପୁରୀ ବା ଜଗନ୍ନାଥଙ୍କ ମନ୍ଦିରକୁ 2000ରୁ 20,000 ଲୋକ ପ୍ରତ୍ୟେକ ଦିନ ଏଠାକୁ ବୁଲିବାକୁ ଆସୁଥାନ୍ତି। କିନ୍ତୁ ଏଠାରେ ଜଗନ୍ନାଥଙ୍କ ମନ୍ଦିରରେ ତିଆରି ହେଉଥିବା ପ୍ରସାଦ କେବେ ବି ହେଲେ ବଳି ନଥାଏ ବା କୌଣସି ବି ପ୍ରସାଦ ନଷ୍ଟ ହୋଇନଥାଏ। ତାହେଲେ ପ୍ରସାଦ ବନିବା ପାଇଁ 7ଟି ପାତ୍ରର ବ୍ୟବହାର ହୋଇଥାଏ, ଯାହାକି ଉପରକୁ ଉପରେ କରି ରଖାଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷଟି ରହିଛି, ଏହି ପଟ୍ମାନଙ୍କ ମଧ୍ୟରୁ ସବୁଠାରୁ ଉପରେ ରହିଥିବା ପଟ୍ରେ ଆଗ ଖାଦ୍ୟଟି ବନି ରେଡ଼ି ହୋଇଥାଏ। ଏହାପର ଆଶ୍ଚର୍ଯ୍ୟଜନକ ଘଟଣାଟି ରହିଛି ରଥଯାତ୍ରାକୁ ନେଇ। ତାହେଲେ ରଥଯାତ୍ରାରେ ଆପଣମାନେ ଜାଣିଥିବେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ଜଣ ମିଶି ରଥଯାତ୍ରା ଦିନ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। ତ ଫ୍ରେଣ୍ଡସ୍, ଏହି ରଥଯାତ୍ରା ଦିନ ଏମିତି ଏକ ପ୍ରଥା ରହିଛି, ଯଦି ଏହି ରଥ ବା ଏହି ତିନୋଟି ରଥକୁ ଯଦି ପୁରୀର ରାଜା ଛେରା ପହଁରା ବା ନ ଓଳାନ୍ତି, ତାହେଲେ ଏହି ରଥ ଇଞ୍ଚେ ବି ଆଗକୁ ଗଡ଼ି ନଥାଏ। ତ ଫ୍ରେଣ୍ଡସ୍, ଏଇଭଳି କିଛି ରହସ୍ୟମୟ କଥା ରହିଛି ଜଗନ୍ନାଥ ମନ୍ଦିରଙ୍କ ବିଷୟରେ। ତ ଆଜି ପର୍ଯ୍ୟନ୍ତ ଯାହାର ଉତ୍ତର ସାଇନ୍ସ ପାଖରେ ନାହିଁ କି କୌଣସି ବି ହେଲେ ବ୍ୟକ୍ତି ପାଖରେ ଏହାର ଉତ୍ତର ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ କେବେ ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ ଯାଇଛନ୍ତି କି? ଯଦି ଯାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।